ଅପରାଧୀଙ୍କୁ ଲୁଚାଇଥିଲେ ଛାଡ଼ିବନି କ୍ରାଇମବ୍ରାଞ୍ଚ। ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଚାରିଆଡ଼େ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଚିହ୍ନଟ ଅଭିଯୁକ୍ତଙ୍କ ଗିରଫଦାରୀ ଉପରେ ରହିଛି ପୁରା ଫୋକସ୍। ସୌମ୍ୟ ହତ୍ୟାକାରୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ ଏକାଧିକ ଟିମ୍। ଅନେକ ଅପରାଧୀ ଏବେ ବିଭିନ୍ନ ସମ୍ପର୍କୀୟ ଓ ଚିହ୍ନା ପରିଚିତ ଲୋକଙ୍କ ଘରେ ଲୁଚିଛନ୍ତି। ଏନେଇ କ୍ରାଇମବ୍ରାଞ୍ଚର କଡ଼ା ଆଭିମୁଖ୍ୟ। ଅପରାଧୀଙ୍କୁ ଲୁଚାଇବାରେ ସହଯୋଗ କଲେ ବି ଛାଡ଼ିବ ନାହିଁ କ୍ରାଇମବ୍ରାଞ୍ଚ। ଅପରାଧୀକୁ ଲୁଚାଇବା ଅଭିଯୋଗରେ ବି ମଧ୍ୟ ଗିରଫ କରିବ କ୍ରାଇମବ୍ରାଞ୍ଚ। ଏନେଇ ଯେଉଁମାନେ ସୌମ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ ପ୍ରଶ୍ରୟ ଦେବେ, ସେମାନେ ବି ତ୍ରାହି ପାଇବେ ନାହିଁ। ଏନେଇ ଭୟରେ ଅନେକ ଅପରାଧୀ ଅନେକ ଲୋକଙ୍କ ଘରେ ଲୁଚିଛନ୍ତି। ଅପରାଧୀଙ୍କ ସମ୍ପର୍କୀୟଙ୍କ ଘରେ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଅପରାଧୀଙ୍କୁ ଲୁଚାଇଥିଲେ ବି ଛାଡ଼ିବ ନାହିଁ କ୍ରାଇମବ୍ରାଞ୍ଚ। ଅର୍ଥାତ୍ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ତାଙ୍କର ପଡ଼ୋଶୀ କିମ୍ବା ତାଙ୍କର ଯେଉଁ ରହିଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ଘରେ ଲୁଚିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ, ସେମାନେ ଯଦି ତାଙ୍କ ଘରେ ଧରା ପଡ଼ୁଛନ୍ତି।
ନିହାତି ଭାବରେ ମନୋଜ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ବର୍ତ୍ତମାନ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏ ଘଟଣାରେ ଯେଉଁ ଅଭିଯୁକ୍ତମାନେ ସାମିଲ ଥିଲେ, ଅର୍ଥାତ୍ ସୌମ୍ୟଙ୍କୁ ହତ୍ୟା କରାଯାଇଥିଲା, ସେ ଭିଡିଓ ଫୁଟେଜକୁ ଆଧାର କରି ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି। କିନ୍ତୁ ଚିହ୍ନଟ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି, ଅର୍ଥାତ୍ ତାଙ୍କର କୌଣସି ସୁରାଗ ଏଯାବତ୍ କ୍ରାଇମବ୍ରାଞ୍ଚ ହାତରେ ଲାଗୁନାହିଁ। ଏଯାବତ୍ ସେହି ଘଟଣାରେ ମୋଟ 15 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆହୁରି 10ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚର ହିଟ୍ ଲିଷ୍ଟରେ ବର୍ତ୍ତମାନ ସେହି ସବୁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କିନ୍ତୁ ଚଢ଼ାଉ ବେଳେ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଫେରାର ହେଇଯାଇଛନ୍ତି, ନିଜ ନିଜର ଘରୁ ମଧ୍ୟ ଚମ୍ପଟ ମାରିଛନ୍ତି, କୌଣସି ଜାଗାରେ ତାଙ୍କର ସୁରାକ ମିଳୁନାହିଁ। ତେଣୁ କ୍ରାଇମବ୍ରାଞ୍ଚକୁ ଅନୁଭବ ହେଉଛି ଯେ ଏ ଘଟଣାରେ ଯେଉଁ ଅଭିଯୁକ୍ତମାନେ ସାମିଲ ଅଛନ୍ତି, ସେମାନଙ୍କୁ କେହି ଲୋକ ଲୁଚାଇ ରଖିଛନ୍ତି, ଅର୍ଥାତ୍ ସେମାନଙ୍କର ସମ୍ପର୍କୀୟ ହୁଅନ୍ତୁ ବା ସେମାନଙ୍କର ବନ୍ଧୁ ପରିଜନ ହୁଅନ୍ତୁ ବା ସାଙ୍ଗସାଥି, ଯେଉଁମାନେ କି ଏ ଘଟଣାରେ ଯେଉଁ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ସେମାନେ ଲୁଚାଇ ରଖିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ କଡ଼ାକଡ଼ି ଭାବରେ ଏ ଘଟଣାକୁ ନେଇକି କାହାରିକୁ ଛଡ଼ାଯିବନି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଏ ଘଟଣାରେ ଯିଏ ବି ଅଭିଯୁକ୍ତମାନଙ୍କୁ ଲୁଚାଇବାରେ ସହଯୋଗ କରିବ, ତାଙ୍କ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଡୁଆ ସୃଷ୍ଟି ହୋଇପାରେ, ସେମାନଙ୍କୁ ମଧ୍ୟ ଗିରଫ କରିପାରେ। କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ପୋଲିସ ଏସ୍ଆଇ ସ୍କାମ ମାମଲାରେ ମଧ୍ୟ ଏଇଭଳି ଭାବରେ କଠୋର ପଦକ୍ଷେପ ନେଇଥିଲା କ୍ରାଇମବ୍ରାଞ୍ଚ, ଯେତେବେଳେ କି ଏ ଘଟଣାର ଅଭିଯୁକ୍ତ ମୁନ୍ନା ମହାନ୍ତିକୁ ସେ ଯେତେବେଳେ ସହଯୋଗ କରିଥିବା ଅଭିମନ୍ୟୁ ଦୋରା ତାଙ୍କୁ ନୟାଗଡ଼ ଅଞ୍ଚଳରେ ଲୁଚାଇ ରଖିଥିଲେ, ସେ ଘଟଣାରେ ମଧ୍ୟ ଅଭିମନ୍ୟୁ ଦୋରାକୁ ଗିରଫ କରାଯାଇଥିଲା। ଠିକ୍ ଏଇ ଘଟଣାରେ ମଧ୍ୟ ଯେଉଁ ଅଭିଯୁକ୍ତମାନଙ୍କୁ ଲୁଚାଇ ରଖିବାରେ ସହଯୋଗ କରିବେ ବା ଯିଏ ସହଯୋଗ କରିବ, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିପାରେ ବୋଲି ଯାହା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।